ଶ୍ରଦ୍ଧା ଆଉ ଅଭି ବହୁତ ଆଗକୁ ବଢ଼ିଗଲେଣି। ନା, ଏମିତି ହେଇପାରିବନି, ହେଇପାରିବନି, ଏମିତି ହେଇପାରିବନି। ମୋ ସାଙ୍ଗରେ ଏମିତି କ'ଣ ପାଇଁ ହଉଛି? ମୋ ସାଙ୍ଗରେ କ'ଣ ପାଇଁ ହଉଛି? କ'ଣ ପାଇଁ ହଉଛି ମୋ ସାଙ୍ଗରେ ଏମିତି? ଅଭି ମତେ ଭୁଲିଯିବାର ନାଟକ କରି ସେ ଶ୍ରଦ୍ଧାକୁ ଷ୍ଟାର ବନେଇବା ପାଇଁ ବାହାରିଛନ୍ତି। ଷ୍ଟାର ବନେଇବେ ତାକୁ, ଷ୍ଟାର ବନେଇବେ ତାକୁ, ଷ୍ଟାର ବନେଇବେ ତାକୁ, ଷ୍ଟାର। ନାଇଁ, ମତେ କିଛି କରିବାକୁ ପଡ଼ିବ। କ'ଣ କରିବି? କ'ଣ କରିବି? କ'ଣ କରିବି ମୁଁ? କ'ଣ କରିବି? ଏଲୋରା, ତତେ ଦେଖିଲେ ମତେ ଦୟା ଲାଗୁଛି। କିଏ? କିଏ ତମେ? ମୁଁ କିଏ ଜାଣିବା ଆଗରୁ ତୁ ଭାବ ତୁ କିଏ, ଏ ଘରେ ତୋର ପରିଚୟ କ'ଣ? କ'ଣ କହିବାକୁ ଚାହୁଁଛ ତମେ? ଏଲୋରା, ତୁ କ'ଣ ଏତେ ବୋକି ଯେ ମୋ କଥାର ଇଶାରା ବୁଝିପାରୁନୁ? ମୁଁ ଏ ଘରର ବୋହୂ, ଅଭିଜିତ ସାମନ୍ତରାୟର ସ୍ତ୍ରୀ। ତୁ ଅଭିର ସ୍ତ୍ରୀ? ତାହେଲେ ତୁ ଏ ଗେଷ୍ଟ ରୁମ୍ରେ କାହିଁକି ପଡ଼ିଛୁ? ଯଦି ତୁ ଅଭିର ସ୍ତ୍ରୀ, ତାହେଲେ ଅଭି ଶ୍ରଦ୍ଧାକୁ ଷ୍ଟାର ବନେଇବା ପାଇଁ ଏ ପରିବାର ଲୋକଙ୍କ ସହିତ ଟକ୍କର ନେବା ପାଇଁ ବାହାରି ପଡ଼ୁଛି କାହିଁକି? ଏଇ, ଯାହା ବି ହେଇଯାଉ, ଶ୍ରଦ୍ଧା ଷ୍ଟାର ହବ। ଅଭିଙ୍କର ଏ ସ୍ୱପ୍ନ ମୁଁ କେବେ ବି ସତ ହବାକୁ ଦେବିନି, କେବେ ବି ନୁହେଁ। ତୁ କିଛି କରିପାରିବୁନି ଏଲୋରା, କାହିଁକି ନା ତାଙ୍କ ବନ୍ଧନ ଅତୁଟ। ଆଗରୁ ତ ବହୁତ ଚେଷ୍ଟା କରିଛୁ, ହେଲେ ହାରି ଯାଇଛୁ। ଆଉ ଏଥର ବି ତୁ ହାରିଯିବୁ, କିଛି ବି କରିପାରିବୁନି ତୁ। ପୁଣି ଥରେ ହାରିଯିବୁ, ପୁଣି ଥରେ ହାରିଯିବୁ ତୁ। ବୁଝିପାରିଲୁ? ହାରିବିନି ମୁଁ, ହାରିବିନି ମୁଁ। ମୁଁ ଘୃଣା କରେ, ଘୃଣା କରେ ମୁଁ ହାରିବାକୁ, ଘୃଣା କରେ ମୁଁ। ଆଉ ଶୁଣ, ଅଭି ମୋର, ଅଭି କେବଳ ମୋର, କେବଳ ମୋର। ବୁଝିପାରିଲୁ ନା? ଅଭି ମୋର, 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 ମୋର ଅଭି, ଅଭି ମୋର। ମୁଁ ହାରିବିନି, ହାରିବିନି, ହାରିବିନି।